ଆମ ଓଡ଼ିଆ ଲୋକଙ୍କର ପଖାଳ ଖାଇବା ବହୁତ ପସନ୍ଦ। ଯଦି ପଖାଳ ଖାଇବା ସହିତ ଟିକେ ମାଛ ଭଜା ହେଇଯିବ, ଆମିଷ ଦିନମାନଙ୍କରେ ତ ପଖାଳ ବହୁତ ଖାଇବାରେ ମଜା ଆସିବ। ଚାଲନ୍ତୁ, ଆଜି ପଖାଳ ପାଇଁ ଗୋଟେ ସ୍ପେଶାଲ ମାଛ ଭଜା ବନେଇବା। ତ ଏଠି ଟିକେ ଖଟା ଭାତ ସହିତ ମୁଁ ଟିକେ ଲେମ୍ବୁ ନେଇଛି, କଞ୍ଚା ଲଙ୍କା ନେଇଛି। ତ ପଖାଳରେ ମାଛ ଭଜା ସହିତ 2 ଖଣ୍ଡ ପିଆଜ, ଟିକେ ଲୁଣ ନେଇକି ଆଜିର ରେସିପିଟା ଷ୍ଟାର୍ଟ କରିବା। ତ ଏମିତି ପଖାଳରେ ମାଛ ଭଜା ଖାଇବା ପାଇଁ ଆପଣ ରେସିପିଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିନିଅନ୍ତୁ। ତ ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ। ତ ମୁଁ ଆଜି ନେଇଛି ରୋହି ମାଛ। ତ ମଥା ଲାଞ୍ଜ ସହିତ ଆଜି ରୋହି ମାଛର ଭଜାଟା ବନେଇବା। ତ ଆପଣମାନଙ୍କୁ ମାଛର ମଥା ଭଜା ଖାଇବାକୁ ପସନ୍ଦ ଲାଗେ ନା ନାହିଁ, କମେଣ୍ଟ କରିକି କହିବେ। ତ ମୋତେ ତ ପଖାଳରେ ମାଛ ଭଜା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ମାଛକୁ ଗୋଟେ ଭଲସେ ଧୋଇ ନେଇଛି, ତାରେ କିଛି ମେରିନେଟ୍ କରିବାନି। ତ ଏଠି ଗୋଟେ ବଡ଼ ଜାଗା ନେବା, ଯେଉଁଟାରେ କି ଆମେ ମାଛଟା ଭଲସେ ମେରିନେଟ୍ କରିପାରିବା। ତ ମୁଁ ଏଠି ନେଇଛି ମସଲା, ଧନିଆ ଗୁଣ୍ଡ ଛୋଟ ଚାମଚରେ 2 ଚାମଚ ନେଇଛି। ତ ଜିରା ଗୁଣ୍ଡ ନେଇଛି ଏଠି 1 ଚାମଚ। ଯେହେତୁ ମାଛରେ ମୁଁ ହଳଦୀ ଗୁଣ୍ଡ ମେରିନେଟ୍ କରିନି, ତ ଏଠି ଛୋଟ ଚାମଚରେ 2 ଚାମଚ ନେଇଛି। ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଛି 2 ଚାମଚ। ତ ଗରମ ମସଲା ଏଠି ନେଇଛି 1 ଚାମଚ। ତ ରେସିପିଟା ହେଉଛି ସ୍ପାଇସି ସହିତ ବହୁତ ଚଟପଟା ଆଉ ବହୁତ ଟେଷ୍ଟିର ମାଛ ଭଜା। ତ ଏଠି ନେଇଛି ଛୋଟ ଚାମଚରେ 2 ଚାମଚ ଅଦା ରସୁଣର ପେଷ୍ଟ। ଏଠି ନେଇଛି ରାଗ ପାଇଁ କଞ୍ଚା ଲଙ୍କା 3ଟାରୁ 4ଟାକୁ ଛୋଟ ଛୋଟ କାଟି ନେଇଛି। ଆପଣ ଯେତିକି ରାଗ ଖାଇବେ, କଞ୍ଚା ଲଙ୍କା ସେତିକି ଆପଣ ପକାଇ ପାରିବେ। ଏଠି କଟା ଧନିଆ ପତ୍ର ଦେଇଛି। ଆପଣ କଟା ଧନିଆ ପତ୍ର ଜାଗାରେ ଆପଣ ଏଠି ଭୃସୁଙ୍ଗା ପତ୍ରକୁ ବି ନେଇକି ପକାଇ ପାରିବେ, ତ ବହୁତ ହି ବଢ଼ିଆ ଲାଗିବ। ଏଠି ନେଇଛି 2 ଚାମଚ ବେସନ। ଏଇଟା କଞ୍ଚା ବେସନ, ମୁଁ ଭାଜିନି, ତ 2 ଚାମଚ କଞ୍ଚା ବେସନ ଦେଇଛି। ଆପଣ ଚାହିଁଲେ ବି ଚାଉଳ ଗୁଣ୍ଡ ବି ଟିକେ ଦେଇପାରିବେ, ତ ବେସନର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ମୁଁ ଫାଳେ ଲେମ୍ବୁର ରସ ପକେଇଛି। ଆପଣ ଯେତିକି ମାଛ ନେବେ, ତାର କ୍ୱାଣ୍ଟିଟି ଅନୁସାରେ ଆପଣ ମସଲା, ଯେକୌଣସି ମୁଁ ମସଲା ୟୁଜ୍ କରିଛି, ତାର ଅଧିକା କମ୍ କରିପାରିବେ। ଆପଣ ଯଦି ଲେମ୍ବୁ ରସ ପକାଇବାକୁ ଚାହୁଁନାହାନ୍ତି, ତ ଚାଟ୍ ମସଲା ଟିକେ ନହେଲେ ଆମଚୁର ପାଉଡ଼ର ଚାମଚଟେ ଆପଣ ପକାଇ ପାରିବେ। ତ ଲେମ୍ବୁ ରସର ଟେଷ୍ଟରେ ମାଛଟା ବହୁତ ବଢ଼ିଆ ଲାଗିବ। ଏଠି ମୁଁ ନେଇଛି 2 ଚାମଚ ସୋରିଷ ତେଲ। ସବୁକୁ ଭଲସେ ଗୋଳେଇ ନେବା। ତ ଆପଣ କେମିତି ଏମିତି କେବେ ମାଛ ଭଜା ବନେଇଛନ୍ତି କି? କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିବେ। ଏଠି ଅଳ୍ପ ଅଳ୍ପ ପାଣି ଆମେ ଆଡ଼୍ କରିବା। ତ ମସଲାକୁ ଟିକେ ଭଲସେ ଗୋଳେଇ ନେବା, ଯେମିତି ମାଛରେ କୋଟ୍ ହେଇପାରିବ। ଏଠି ଟିକେ ଅଧିକା ବହଳିଆ ଲାଗୁଛି, ଟିକେ ଆଉ ପାଣି ଏଠି ଆଡ଼୍ କରିନେବା। ଯଦି ଆପଣମାନଙ୍କୁ ଆଜିର ରେସିପି ଯଦି ଭଲ ଲାଗୁଛି, ତ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଆପଣ ପ୍ରଥମ ଥର ଚ୍ୟାନେଲକୁ ଦେଖୁଛନ୍ତି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଯେଉଁ ମାଛ ଆମେ ଧୋଇକି ରଖିଥିଲେ, ଏଠି ମସଲାରେ ଆମେ ପକାଇ ନେବା। ଯେଉଁ ମସଲାକୁ ଆମେ ବନେଇଥିଲେ, ମାଛ ସହିତ ଭଲସେ ଗୋଳେଇ ନେବା। ତ ଆପଣ ଏ ରେସିପିଟା ଥରେ ବନାନ୍ତୁ। ଆପଣ ଯେବେ ବି ପଖାଳ ଖାଇବାକୁ ଇଚ୍ଛା କରିବେ, ମାଛରେ ଏମିତି ବନେଇକି ଖାଇପାରିବେ। ତ ମାଛ ମଥା ସହିତ ବି ଭଲସେ ମସଲାକୁ ଆମେ ଗୋଳେଇ ନେବା। ଏଠି ମାଛ ଭଲସେ ମ୍ୟାରିନେଟ୍ ହେଇଗଲା। ତ ଆପଣଙ୍କ ପାଖରେ ଯେତିକି ସମୟ ଥିବ, ଆପଣ ସେତିକି ସମୟ ରେଷ୍ଟରେ ରଖିପାରିବେ। ମୁଁ ଏଠି 20ରୁ 30 ମିନିଟ୍ ରେଷ୍ଟରେ ରଖିଥିଲି। ତ ଆପଣ ଯେତେ ସମୟ ମସଲା ମାଛକୁ ରେଷ୍ଟ ରଖିବେ, ତ ମସଲା ମାଛ ସହିତ ମସଲା ଭଲସେ କୋଟ୍ ହେଇପାରିବ, ଭଲସେ ଭେଦିଯିବ। ଏଠି ଫ୍ରାଏ କରିବା ପାଇଁ ମୁଁ ନେଇଛି ତେଲ। ତେଲ ତାତିଗଲା ପରେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ମାଛକୁ ଏଠି ପକାଇ ନେବା। ତ ଆପଣ ଯେତେବେଳେ ମାଛ ଆଡ଼୍ କରୁଛନ୍ତି, ତ ଗ୍ୟାସ୍ର ହିଟ୍ ହାଇ ରଖିବେ। ତ 1 ମିନିଟ୍ ଛାଡ଼ିଲା ପରେ ଆପଣ ଗ୍ୟାସ୍ର ହିଟ୍କୁ ମିଡ଼ିୟମ୍ କରିନେବେ। ତ ଭିତରୁ ଆରାମସେ ମାଛକୁ ଭାଜି ହେଇପାରିବ। ଏପଟ ସେପଟ ଓଲଟେଇକି 3ରୁ 4 ମିନିଟ୍ ସମୟ ଲାଗିବ ଭଲସେ ମାଛକୁ ଫ୍ରାଏ କରିବା ପାଇଁ। ଆପଣ ଯେତେବେଳେ ମାଛ ଆଡ଼୍ କରୁଛନ୍ତି, ହାଇ ଫ୍ଲେମ୍ ରଖନ୍ତୁ। ତାପରେ ଆପଣ ଗ୍ୟାସ୍ ରେଟ୍ ମିଡ଼ିୟମ୍ କରିନେବେ, ତ ଭିତରୁ ଭଲସେ ଭାଜି ହେଇପାରିବ ମାଛ।
ପ୍ରାୟ 3ରୁ 4 ମିନିଟ୍ ପରେ ଦେଖିପାରୁଥିବେ, ମାଛର ବହୁତ ଭଲସେ ମାଛ ଭାଜି ହେଇଯାଇଛି। ଆଉ କଲର୍ ଦେଖିପାରୁଥିବେ, କେତେ ସୁନ୍ଦର ମାଛରେ ମସଲା ସହିତ ମାଛରେ କୋଟ୍ ହେଇଯାଇଛି। ତ ବାହାର କରିନେବା। ଆପଣ ଯଦି ଅଦା ରସୁଣର ପେଷ୍ଟ ଆପଣଙ୍କୁ ଯଦି ଭଲ ଲାଗୁନି, ମାଛରେ ଆପଣ ସୋରିଷ ବଟା ବି ଦେଇପାରିବେ। ତ ସେମ୍ ତେଲରେ ମୁଁ ଆଉ ବଳକା ମାଛକୁ ଏଠି ପକାଇ ନେଇଛି। ତ ଦେଖିପାରୁଥିବେ, ମାଛ ଥଣ୍ଡା ହେଲା ପରେ କେତେ ସୁନ୍ଦର ମାଛ ଭଜା ହେଇଛି, ମସଲା ବି ବହୁତ ସୁନ୍ଦର କୋଟ୍ ହେଇଛି। ତ ଆପଣ ବି ପଖାଳରେ